ସରକାର ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆମେ ତ ଆଜିକୁ 23 ଦିନ ହେଲା ଧାରଣାରେ ବସୁଛୁ। ସାନ ଛୁଆମାନଙ୍କୁ ଧରି ଆସି ନ ଖାଇ ନ ପିଇ ବସୁଛୁ। କିଛି ବି ଆମର କଥା ସରକାର ଶୁଣୁନାହାନ୍ତି। ଆମର ପ୍ରଥମ ଦାବି ସରକାରୀ ମାନ୍ୟତା ଦିଆଯାଉ, ଆଉ ଆମକୁ ଯେତିକି କାମକୁ ସେତିକି ପଇସା ଦିଅନ୍ତୁ, କାହିଁକି ଆମେ ସେତିକି ପଇସାରେ ଘର ଚଳବାଟା ଅସୁବିଧା ହେଉଛି। ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ଭାବେ ନିଯୁକ୍ତି ଦିଆଯାଉ, ଆଉ ଏସ୍ଏମ୍ପିର ଦର ବୃଦ୍ଧି କରାଯାଉ, ଆଉ ପେନସନ୍ ଯୋଜନା ଆମକୁ ରିଟାୟାରମେଣ୍ଟ ହେଲା ପରେ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ 5,000 ଟଙ୍କା ଦେଲେ ସରକାର ଠାରୁ ଚିରଉପକୃତ ରହିଥାନ୍ତୁ।
ଆମେ ଆଜକୁ ପ୍ରାୟ 23 ଦିନ ହେଇଯିବ ଧାରଣାରେ ବସିଛୁ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କିଛି ନିଷ୍ପତ୍ତି ନିଆ ହେଇନି, ସେଥିପାଇଁ କଣ୍ଟିନ୍ୟୁ ଜାରି ରଖିଛୁ। ଆଠ ଦଫା ଦାବି ଅଛି। ପ୍ରଥମ ଦାବି ଆମର ସରକାର ମାନ୍ୟତା ଦିଆଯାଉ। ଆଉ ଯଦି ସରକାର ମାନ୍ୟତା ଦେଇପାରିବେନି, ତାହେଲେ ଦରମା ବୃଦ୍ଧି କରାଯାଉ। ଆମର ତ ବହୁତ କାମ ଦିଆଯାଉଛି ଆମକୁ, କାମ ଅନୁସାରେ ଆମର ପ୍ରାପ୍ୟ ପାଉଛୁ ଅଳ୍ପ। ତେଣୁ କାମ ଯଦି ଏତେ କରାଉଛନ୍ତି ମାନେ ସେଇ ହିସାବରେ ତ ଆଜିକାଲି ଦରଦାମ ବି ଯାହା ବୃଦ୍ଧି ହେଲାଣି, ସେଇଟାକୁ ଆଖି ଆଗରେ ରଖିକି ଦେଖିଲା ବେଳକୁ ଏତିକି ଦରମାରେ ଆମର କିଛି ହେଇପାରୁନି। ସେଥିପାଇଁ ଦରମା ବୃଦ୍ଧି କରାଯାଉ। ଗରମ ରନ୍ଧା ଯେଉଁ ଖାଦ୍ୟ ଦେଉଛନ୍ତି, ଗରମ ରନ୍ଧା, ସରକାର ଆମକୁ ଅଣ୍ଡା ଦେଖିଲା ବେଳକୁ 5 ଟଙ୍କା ଦେଉଛି, କିନ୍ତୁ ଆମେ ମାର୍କେଟରୁ ଯେତେବେଳେ କିଣୁଛୁ 6 ଟଙ୍କା, 7 ଟଙ୍କା ବି ବେଳେବେଳେ ବୃଦ୍ଧି ପାଇଥାଉଛି ଅଣ୍ଡା ଦରଦାମ। ତାପରେ ଗରମ ରନ୍ଧାର ବୃଦ୍ଧି କରିବା ସହିତ ଯେଉଁ ରିଟାୟାର୍ଡ଼ ହେଲେ ଆମକୁ କିଛି ବେନିଫିଟ୍ ମିଳୁନି ସରକାରଙ୍କ ତରଫରୁ, ତ ତେଣୁ ସେଇଟାକୁ 5 ଲକ୍ଷ ରିଟାୟାରମେଣ୍ଟ ହେଲା ପରେ ଦିଆ।